ମୁରାସୁର ମହାରାଜାଙ୍କୁ ପ୍ରଣାମ। ତାଙ୍କ ଆଦେଶରେ ଭଗବାନଙ୍କର ଏକ ଦିବ୍ୟ ଭଜନ। ଜି ଭଜନ ଗାଇବା ପୂର୍ବରୁ ମହାରାଜାଙ୍କୁ ମୋର ଗୋଟେ ବିନତି। ସମସ୍ତେ କହନ୍ତି ମୁର ରାକ୍ଷସ ବୋଲି, କିନ୍ତୁ ରାମାୟଣରେ ଗୋଟେ ପଦ, ମୋ ସମ୍ମାନନୀୟ ପୂଜନୀୟ ସଚେତନଙ୍କ ସହିତ ଆମେ କଥା କହୁଥିଲୁ, ଦେବ ପିତୃ ମାତୃ ପଦେ ଭକ୍ତି ନ ରହିଲା, ସାଧୁ ସେବା ଧରାଧାମ ଚିରଲୁପ୍ତ ହେଲା, ଏମନ୍ତ ସ୍ୱଭାବ ଯାର ଅଟେ ଗୋ ଭବାନୀ, ରାକ୍ଷସ ସେମାନେ ବୋଲି ରଖ ସହି ଜାଣି। ରାକ୍ଷସ ସେମାନଙ୍କୁ କୁହାଯାଏ ଯେ ଯେଉଁମାନେ ଦେବ, ମାତା, ପିତା, ବ୍ରାହ୍ମଣ, ସାଧୁ ସନ୍ଥମାନଙ୍କୁ ଅନ୍ୟାୟ ଅତ୍ୟାଚାର କରନ୍ତି। ଆମେ ଏଠି ଗୋଟେ ବ୍ୟତିକ୍ରମ ଦେଖିଲୁ। ମହାରାଜ ରାମାୟଣ ଗାନ, ରାମାୟଣ କଥାକୁ ଶ୍ରବଣ କରୁଥିଲେ। ବ୍ରାହ୍ମଣମାନଙ୍କ ପ୍ରତି ଆପଣଙ୍କର ଅନେକ ଶ୍ରଦ୍ଧା ସମ୍ମାନ ଦେଖି ବହୁତ ଖୁସି ଲାଗିଲା। ଆଉ ଥରେ ଆପଣଙ୍କୁ ସହୃଦୟ ସମ୍ମାନ ପ୍ରଦର୍ଶନ କରୁଛି।
ଅଜିତ ଭାଇ, ମୁର ଦାରୁଣ ହୋଇପାରନ୍ତି ରାକ୍ଷସ, କିନ୍ତୁ ବ୍ରହ୍ମାଙ୍କର ସୁତ, ବ୍ରହ୍ମ ଔରସରୁ ଜାତ ହୋଇଥିବା ହେତୁ ବ୍ରାହ୍ମଣଙ୍କ ପ୍ରତି ସ୍ନେହ, ଶାସ୍ତ୍ର ପ୍ରତି ରୁଚି ରହିବା ନିତ୍ୟାନ୍ତ ଆବଶ୍ୟକ।
ଧନ୍ୟ ହେଇଗଲେ ମଣିମା। ଶ୍ରୀରାମ ରାଧେ। କଲା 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 ବରନ, କଲା କାହ୍ନୁ ପାଦେ ଥାଉ ମୋର ମନ। ଏ କାଳିଆ ଫୁଲମାଲିଆ, ତୁଇ ମୋର ଆଖିର ସପନ। କଲା କାହ୍ନୁ ପାଦେ ଥାଉ ମୋର ମନ, କଲା କାହ୍ନୁ ପାଦେ ଥାଉ ଆମର ମନ। କଲା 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 ବରନ, କଲା କାହ୍ନୁ ପାଦେ ଥାଉ ମୋର ମନ। କଲା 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 ବରନ, କଲା କାହ୍ନୁ ପାଦେ ଥାଉ ମୋର ମନ। ଏ କାଳିଆ ଫୁଲମାଲିଆ, ଏ କାଳିଆ ଫୁଲମାଲିଆ, ତୁଇ ମୋର ଆଖିର ସପନ। କଲା କାହ୍ନୁ ପାଦେ ଥାଉ ମୋର ମନ, କଲା କାହ୍ନୁ ପାଦେ ଥାଉ ଆମର ମନ, କଲା କାହ୍ନୁ ପାଦେ ଥାଉ ମୋର ମନ, କଲା କାହ୍ନୁ ପାଦେ ଥାଉ।
ଚମତ୍କାର ସୁନ୍ଦର ସଙ୍ଗୀତ ସସମ୍ମାନ ଆସନ। ଚମତ୍କାର ସୁନ୍ଦର ସଙ୍ଗୀତ ସସମ୍ମାନ ଆସନ।